ସାଙ୍ଗମାନେ, ଏବେ ଖାଇବା ପାଇଁ ପୁରା ସରିଲା, ଖାତା ବି ଧରିଦେଲି।
ଚାଲ, ମୁଁ ରେଡି ହେଲି। ଏରେ,
ମା, ମୁଁ ଡରିଗଲି ଶଳା, ଲୋକ ଡରିଲେ। ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଶୁଭ ସକାଳ ଆଉ ଜୟ ଜଗନ୍ନାଥ।
ଗୁଡ୍ ମର୍ଣ୍ଣିଂ।
ଆଉ ସକାଳୁ ସକାଳୁ ବି ଆରମ୍ଭ ହେଇଗଲାଣି ଆମର ଘରର କାର୍ଯ୍ୟକ୍ରମ। ଆଜି ବଢ଼ିଆ ଜିନିଷ ଗୋଟେ ଅଛି। ଆଜି ସ୍ୱାତୀର ପ୍ରଥମ ଟୀକା ଦେବାକୁ ଯିବୁ ଆଜି ଅଙ୍ଗନୱାଡ଼ି କେନ୍ଦ୍ର। ଆଉ ସେଠି ଯାଇକି ଆମେ ଟୀକା ଦେଇକି ଆସିବୁ। ପ୍ରଥମ ଟୀକା ଆମ ସ୍ୱାତୀର ଲାଗିବ, ମାନେ ଏଇ ପ୍ରେଗନେନ୍ସି ଇଏର ପ୍ରଥମ ଟୀକା ଲାଗିବ ଆମ ସ୍ୱାତୀକୁ। ଆଜି ଫୋନ୍ କରିଥିଲେ, ମୁଁ ମୋତେ ଜାଣିନଥିଲି। ମୁଁ ଯେତେବେଳେ କି ଅଫିସରୁ ଆସିଲି, ମୋତେ କହିଲେ, ମ୍ୟାଡ଼ାମ୍, ଆଜି ଟୀକା ଲାଗିବ, ଜାଣିଛ ତ? ମୁଁ ବୋଲି, ମୁଁ ତ ଜାଣିନି। ନାଇଁ, ମୋତେ ଫୋନ୍ କରିଥିଲେ, ଚାଲ ଯିବା ଟୀକା ଲଗେଇବାକୁ। ଆପଣମାନେ ତ ପୂର୍ବ ଭିଡ଼ିଓ ଜାଗାରେ ଦେଖିଥିଲେ, ପୂର୍ବ ଭିଡ଼ିଓରେ ବୋଧେ ଦେଖିଛନ୍ତି ଏ ଯେଉଁ HIV test ସବୁ ଯାକ କ'ଣ କ'ଣ କଲେ ଟେଷ୍ଟ, ସେ ଯାକ ତ ଆପଣମାନେ ତ ଦେଖିଲେ, ମାନେ କ'ଣ କ'ଣ ରିପୋର୍ଟ ବାହାରିଲା। ଏବେ ଆମେ ଦେଖିବା, ଚାଲନ୍ତୁ ସ୍ୱାତୀକୁ ଟୀକାଟା କେମିତି ଦେବେ, କ'ଣ ମାନେ କ'ଣ କ'ଣ କରିବେ ସେଇଟା ଦେଖିବା। ଆଉ ମୋ ପିଲା ଯାକ ଦୁଇ ଜଣ ଯାକ ସ୍କୁଲକୁ ପଳେଇଲେ। ଏବେ ହେଲାଣି 10:40 ହେବାକୁ ଯାଉଛି। ମୁଁ ଆସିଲା ଭିତରେ ତାଙ୍କେ ସ୍କୁଲ ପଳେଇଛନ୍ତି। ଗଣେଶ ଆସିଥିଲା ଆଉ ପିଲା ଯାକ ଧରିକି ଗଲା ସ୍କୁଲକୁ, ଛାଡ଼ିକି ଆସିଲା।
ଓଡ଼ିଆ ଲୋକ ତ?
କ'ଣ ଏ?
ତମେ ଓଡ଼ିଆ ଲୋକ ତ?
ହଁ। ତ ସାଙ୍ଗମାନେ ଦେଖନ୍ତୁ, ଆଉ ଏଇପଟ ମ୍ୟାଡ଼ାମ୍ କେତେ କ'ଣ କହିଲେ ମୋତେ, ତାଙ୍କର କାମ ତାଙ୍କେ କରିବେ, ମନା କରିବେ ନାହିଁ। ଆଉ ମନା କରିବେ ନାହିଁ ମାନେ କ'ଣ, ଦେହ କଷ୍ଟ ହେଲେ ମୋତେ ଆଗ ହଇରାଣ ହେବାକୁ ପଡ଼ୁଛି। କେତେ କହିଲେ ବି ସେ କରିବାଟା କରୁଥିବ ଆଗା। ଆଉ ମୁଁ ତାକୁ କିଛି କହୁନି, ମୁଁ ତାକୁ ଛାଡ଼ିଦେଲି, ତମେ ଯାହା କରୁଛ କର, ତମର ଯଦି କଷ୍ଟ ହେଲେ ମୁଁ ବୁଝିବି ଆଉ ଯାହା ହବ। ଆଉ ଇଏ ମହାଶୟକୁ ଆମେ ଉପରେ ରଖିବାର କାରଣ ହେଲା, ସେ ସବୁବେଳେ କରିଦେଉଛି ଯେଉଁଠି ପାରିଲେ ସେଇଠି। କେତେ ମାନେ ଦିନକୁ 10 ଥର ବୁଲେଇକି ଆଣିଲେ ହେଲେ ଗୋଡ଼ଟା ଟେକି ଦେଉଛି। ତା ଲାଗି ମୁଁ ଗାଳି ଶୁଣିବାକୁ ପାଉଛି। ସେଥିପାଇଁ ତାକୁ ବୁଲାବୁଲି କରିକି ଆଣୁଛି ଆଉ ସେ ଉପରେ ଖାଇବାକୁ ଦେଇଦେଉଛି। ଖାଇବା ଖାଇ ସରିଲା ପରେ ତାକୁ ଇଏ କରି। ଦେଖନ୍ତୁ, ଆଜି ଆମେ ସକାଳେ ଘରେ ପୂଜା କାର୍ଯ୍ୟକ୍ରମ ସବୁ ସରିଯାଇଛି ଆଉ ମ୍ୟାଡ଼ାମ୍ ପୂଜା ଫୂଜା କରିଦେଇଛନ୍ତି, ସବୁ ଗାଧୁଆ ପାଧୁଆ ହେଇକି ପୁରା ରେଡ଼ି। ଆଉ ଏପଟ ରୋଷେଇ କାର୍ଯ୍ୟକ୍ରମ ବି ପୁରା ସାରି ଦେଇଛନ୍ତି। ଦେଖନ୍ତୁ, ଏଇଠି ତରକାରୀ ଗୋଟେ ଅଛି ଏପଟ, ଆଉ ଏପଟ ଭାତ ମଧ୍ୟ ହେଇଯାଇଛି, ପିଲା ଯାକ ଦିଆ ହେଇଯାଇଛି। ଖାଲି ଆପଣମାନଙ୍କୁ ଦେଖେଇଲି, ସେ ତ ଭିଡ଼ିଓ ଫିଡ଼ିଓ କିଛି କରିନି। କାହିଁ ମାନେ ଆମ ସ୍ୱାତୀକୁ ଯେତେବେଳଠୁ ମାନେ ଏମିତି ଅସୁବିଧା ଯୋଗୁରୁ, ମାନେ ଯେତେବେଳେ ପ୍ରେଗନେନ୍ସି ଆରମ୍ଭ ହେଲାଠୁ ତାଙ୍କ ଭିଡ଼ିଓ ଫିଡ଼ିଓ ଆଉ କରୁନାହାନ୍ତି। କାହିଁ ମାନେ ତାଙ୍କର କଷ୍ଟ ତାଙ୍କୁ ବୁଲିଲା ବେଳେ ସରି, ଆଉ ତାଙ୍କୁ କୁଆଡ଼େ ଭିଡ଼ିଓ ଫିଡ଼ିଓ କରିବେ। ଖାଲି ମୁଁ ଆଗା ତାଙ୍କୁ ଟିକେ ଭିଡ଼ିଓ ଟିକେ କରାଏ ବୋଲେ ବଡ଼ କଷ୍ଟରେ କରୁଛନ୍ତି, ନା ଇଚ୍ଛା ଲାଗୁନି। ହେଲେ ବି ବାଧ୍ୟ ହେଇକି ମୁଁ ଆଗା ସେୟାର କରାଇବ। ଏ ସ୍ୱାତୀ, ଆସେ ଖାଇବ, ଭୋକ ମୋତେ ଲାଗିଲାଣି। 10:35 40 ହେଲାଣି, ମୋତେ ଭୋକ ଯେ ପ୍ରବଳ ଲାଗୁଛି। ଆଉ ଟିକେ ଖାଇଦେବା। ଆଜି ବି ବର୍ଷା ହେବ ହେଲା ସମ୍ଭାବନା ଅଛି। ଏଇଟା କ'ଣଟା ଆସିଲା? ସେ ବର୍ଷାର ସିଗ୍ନାଲ ଦେଇଥିଲା, କ'ଣ ସିଗ୍ନାଲ ଦେଇଥିଲା? ଖାଇବା ଚାଲ ସ୍ୱାତୀ, ଖାଇ ପକେଇବା, ଖାଇକି ପିଇବା, ତାପରେ ଦେଖିବା ଅଲଗା ବ୍ୟବସ୍ଥା କରିବା। ଲକି ଖାଇବାକୁ ଦେଲ ସ୍ୱାତୀ? କିଛି ଦେଇନ? ମେଡ଼ିସିନ ତାର ଦେଲ? ଆରେ ୟାର, ସେଥିପାଇଁ କ'ଣ କ'ଣ ହେଉଛି, ମୁଁ ତାକୁ ଟିକେ ମେଡ଼ିସିନ ଟିକେ ଦେଇଦିଏ। ଲକିର ମେଡ଼ିସିନଟା ସରିଲା, ଏବେ ସିଏ ଏବେ ଖାଇବ। ସିଏ ତା ପାଇଁ ଖାଇବାଟା ଦେଇଦେବା ଟିକେ। ବାବା, ତୁ ଖାଇବ ହେଲା। ଖା। ତ ତାର କାମ ତ ସରିଲା, କାମ ସରିଲା। ଏବେ ଆମର କାମ ଅଛି। ଆମେ ଏବେ ଟିକେ ପେଟ ପୂଜା ଟିକେ କରିବା। ଆଉ ପିଲାମାନେ ନାହାନ୍ତି ବୋଲିକି ଟିକେ ଭିଡ଼ିଓ କରିବାକୁ ଟିକେ ଭିତରେ ବିଜାରିଆ ଲାଗୁଛି। ପିଲାମାନେ ମଧ୍ୟ ଆସିଲେ ମଧ୍ୟ ଭିଡ଼ିଓ କରିବା। ଆଜି ତାକୁ ପ୍ରଥମେ ମାନେ ଏବେ ଖାଇଦେବା। ସତୀ, ଖାଇଲେ କିଛି ପ୍ରୋବ୍ଲେମ୍ ନାହିଁ ନା? ତମେ ଏବେ ଟୀକା ଦେବାକୁ ଯିବ? ହଉ, ଠିକ୍ ଅଛି।
ଟିକା ପାଇଁ ଖାଇବାଟା ଇମ୍ପୋର୍ଟାଣ୍ଟ।
হয় କି? ଆଉ ଟୀକା ଦେଲା ପୂର୍ବରୁ ପୁଣି ଖାଇବାକୁ ବାଧ୍ୟ ପୁଣି, ନହେଲେ ବିଜାର ବୋଲି କହୁଛି ସେ। ଗଲା ଥର ମୋତେ କି ସେ ଗୋଟେ ତାର ଟେଷ୍ଟ ଫେଷ୍ଟ କିଛି କଲେ। ନାଇଁ, ଫାଷ୍ଟ ଅଙ୍ଗନବାଡ଼ି ଗଲା ବେଳକୁ ନେଇ ସତୀ ତମକୁ ORS ଫଆରଏସ୍ ସବୁ ଦେଲେ। ସେଦିନ 3-4 ଘଣ୍ଟା ଖଣ୍ଡେ ଲାଗିଲାଣି।
ସୁଗର ଟେଷ୍ଟ ପାଇଁ କହିଲେ ଯେ ହେଲେ ସୁଗର ଟେଷ୍ଟ ପାଇଁ ଖାଇବାର 2 ଘଣ୍ଟା ଜଗିବାର ଅଛି।
ହଁ। ଓହୋ ହୋ।
ସେଇଠି ମତେ ଗ୍ଲୁକୋଜ ଫେଣ୍ଟିକି ଦେଲେ ଆଉ 2 ଘଣ୍ଟା ଜଗେଇଲେ। 11ଟା।
ଆଜି ଆମ ସ୍ୱାତୀ ଟିକେ ସୁନ୍ଦର ଦିଶୁନି କି? ଲିପଷ୍ଟିକ୍ ଲଗେଇନି। ହଁ।
କାଇଁ ସେ ଲିପଷ୍ଟିକ ଉପରୁ ଯାଉଛ ଏପଟେ, ସେଇଟା ଗୋଟେ ଅଡୁଆ କଥା ହବ।
ନାଇଁ, ଆକ୍ଚୁଆଲି ମୋତେ କିଏ ବୋଲେ ଟିକେ ଫିଟ୍ ଫାଟ୍ ହେଇକି ରହିବ। ମୁଁ ସିନା ହାଫ୍ ପ୍ୟାଣ୍ଟ ପିନ୍ଧିକି ରହିବି, ମୋ ମାଇକିନା ଟିକେ ଚାଙ୍ଗା ହେଇଥିବ ଅଛି। ମୋ ଲେଖା ସେୟା। ମୋ ପିଲା ଯାକ, ମୁଁ ମୋ ପିଲା, ମୋ ସ୍ତ୍ରୀ ଦୁଇ ଜଣ ଯାକ, ତିନି ଜଣ ଯାକ ଚାଙ୍ଗା ହେଇକି ଥିବା ଅଛି।
ନାଇଁ,
ମୋର ଲେଖା ସେୟା। ମୁଁ ଖାଲି ଚିରା ଫଟ।
ନିଜେ ମାତ୍ର ହାଫ ପ୍ୟାଣ୍ଟ ପିନ୍ଧି। ହଁ,
ମୋ କଥା ମୁଁ ଜାଣିଛି। ମୋ ମାଇକିନା ପିଲା ଯଦି ସୁନ୍ଦର ଥିଲେ ମୋତେ ମୋର ଖୁସି।
ଏଇଟା ଚିରା ଫଟା କଥା କହୁଥିଲ ଯେ ଏଇଟା କାହାର ଗଦା ହେଇଛି ଏତିକି ଯାକ? ତମେ ନ ପିନ୍ଧିଲେ କାହାର ଭୁଲ?
ସେ ଦେଖ ଏବେ ଦେଖ, ଏଇଟା ହେଲା ମୋର, ଏଇଟା ହେଲା ମୋର ଏଇଟା ଆକ୍ଚୁଆଲି ମେନ୍ ଜିନିଷ କ'ଣ, ମାନେ ମୋତେ ଯୋଉଟା ଚଏସ୍ ଲାଗିଥିବ, ମୋର କୋଉ ହଜାର ପ୍ରକାର ଡ୍ରେସ୍ ଅଛି, କିନ୍ତୁ ମୋତେ ଯୋଉଟା ଚଏସ୍ ଲାଗିଥିବ ସେଇଟା ପିନ୍ଧିବି।
ସେଟା ସାର୍ଟ ଯାକ ରକମ ରକମ ସାର୍ଟ ଅଛି। ହଁ, ପିନ୍ଧିଛନ୍ତି ଦେଖ, ଦେଖଉଛନ୍ତି ଆହୁରି।
ଏଇଟା ଗୋଟେ ପିନ୍ଧିଥାଉଛି, ମୋତେ ଗୋଟେ ପସନ୍ଦ ଲାଗୁଛି।
ତମେ ସେ କପଡ଼ା ଗନ୍ଧ ହେଲା ଯାଇ ଝିକିକି ନେଇକି ଝିକିକି ନେଇକି କମ୍ଫର୍ଟ ୱାଶରେ ୱାଶ କଲା ଯାଇ ସେଇଟା ପିନ୍ଧୁ ହିଁ ଥିବେ।
ଏଇଟା ଗୋଟେ ନୂଆରେ କିଣିଛି ଆଣିଛି, ପିନ୍ଧ। ମୁଁ ସେଣ୍ଟ ମାରି ମାରି ବି ପିନ୍ଧୁଥିବି, ମୋର ଲେଖା ସେ
ଆଉ ମୁଁ କଣ କରୁଛି, ବେଶୀ ଦିନ 4-5 ଦିନ ଗୋଟେ ଡ୍ରେସ୍ ପିନ୍ଧିବାଟା ଦେଖିଲେ ତାଙ୍କେ ଯୋଉ ମାନେ ଟଏଲେଟ କି ଲାଟ୍ରିନ୍ ଫାଟ୍ରିନ୍ ଯାଇଥାଉଛନ୍ତି, ରଖିଥାଉଛନ୍ତି, ମୁଁ ନେଇ ପାଣିରେ ବୁଡେଇ ଦଉଛି, ପାଣିରେ ବୁଡେଇ ଦଉଛି, ଆଉ କୁଆଡୁ ପିନ୍ଧିବ?
ଫିଙ୍ଗି ଦେଉଛି ପାଣିରେ।
ଆଉ ଥରେ ଚେଞ୍ଜ କରୁଛନ୍ତି ସେମିତି। ଆଉ
ହେଲେ ସେମିତି ମୋତେ ଯୋଉଟା ପସନ୍ଦ ଲାଗୁଛି ସେଇଟା ସେଣ୍ଟ ଫେଣ୍ଟ ମାରିକି ପିନ୍ଧିଥାଉଛି। ଆଉ ହଉ ଚାଲ, ଏବେ ଟିକେ ଖାଇଦେବା। ମ୍ୟାଡ଼ାମ୍ ତ ଧରିକି ପଳେଇ ଆସିଲେ ମୋ ପାଇଁ ଭାତ ଆଉ ତରକାରୀ ଧରିକି ପଳେଇ ଆସିଲେ। ଏବେ ଟିକେ ପେଟ ପୂଜା କରିଦେବା, ତାପରେ ଆମେ ଟୀକା ଦେବାକୁ ଯିବା। ମୋ ପାଇଁ ନାହିଁ, ସ୍ୱାତିକୁ ଦିଆହେବ ଟିକେ। ପୁରା ବସି ପଡ଼ିଲି ମୋର ପେଟ ପୂଜା କରିବା ପାଇଁ। କିନ୍ତୁ ଦେଖନ୍ତୁ, ଏବେ 10:45 ହେଲାଣି, ଏପର୍ଯ୍ୟନ୍ତ ସେ ମେଡ଼ିସିନ ଖାଇନି। ମୁଁ ବି ଜାଣିନଥିଲି, ଏବେ ମୁଁ ତାକୁ
ସକାଳୁ ଏମିତି କାମ ବାଉଳି ମୁଁ ଜଣେ ହେଇଯାଉଛି। ତାପରେ ପିଲା ଯାକ କହିଲେ କଣ ନା ଆଉ ସ୍କୁଲକୁ ସବୁବେଳେ ସାଧା ଦଉଛ, ହେଲେ ଅଣ୍ଡା କରିଦେଇଥାଉଛି କେବେ କେମିତି ଅଣ୍ଡା ଅମଲେଟ। ହେଲେ ନାଇଁ, ମିଷ୍ଟି ଡିପ୍ସର କମ୍ପ୍ଲେନ କଣ, ଆମକୁ ମଟନ ତମେ ଖାଇଦଉଛ ଘରେ କରିକି, ଆମକୁ ଦଉନ।
ସେ ସୁବିଧା। ହଁ, ଆକ୍ଚୁଆଲି କାଲିର କଥା ହେଲେ ମୋ ପିଲା ପାପ, ଆଉ ସିଏ ଅଣ୍ଡା ଫଣ୍ଡା ଧରିକି ଯାଇଛି, ଆମେ ମାଛ ଫାଛ କରିକି ଯାଇଛୁ। ସେ ରାତିରେ ଖାଇଲା ମୋ ବଡ଼ଟା, ସାନଟା ଆସିକି ଖାଇଦେଲା ସିନା, ବଡ଼ଟା ଖାଇନଥିଲା। ଆଉ ସେଥିପାଇଁ ବୋଲିକି ଆମେ ଆଜି କ'ଣ କଲୁ, ସେ କାଲି କ'ଣ ହେଇଥିଲା, ସେ ପିଲା ସ୍କୁଲ ପଳେଇଥିଲା, ମିଷ୍ଟିକୁ ଡିପ୍ସିକୁ ଧରିକି ପଳାଇଲି। ଡିପ୍ସି ଖାଇଲା ଆମ ସାଙ୍ଗରେ, କିନ୍ତୁ ମିଷ୍ଟୁ ଖାଇପାରୁନଥିଲା, ରାତିରେ ଯାହା ଖାଇଥିଲା।
ହେଲେ କାଲିଠୁ ମିଷ୍ଟି କି ଦୀପ୍ସି ଦି ଜଣ ଯାକ ଆମ ପାଇଁ ମଟନ କରିବ, ଆମେ ନେଇକି ଯିବୁ ମଟନ। ଆଙ୍କେ ଡ୍ୟୁଟି ରହିଯାଇଥିଲେ।
ମୋର ଡ୍ୟୁଟି ଅଛି, ମୁଁ ମଟନ୍ ପାଇଁ ଜଣକୁ କହିଛି, ସିଏ ଯେ ଭାଇ ନା ଆଣୁଛି, ଭାଇ ନା ଆଣୁଛି। ମୁଁ 7ଟା ଅଧକୁ ଫୋନ୍ କରିକି କହିଛି, ସିଏ ଆଣିଲା ବେଳକୁ 8ଟା ଅଧେ।
ମାନେ ମୁଁ 8ଟାରୁ ମସଲା ଗ୍ରାଇଣ୍ଡିଙ୍ଗ କରିକି, ଟମାଟୋ ବାଟିକି, ପିଆଜ କାଟିକି ସବୁ ରଖିଛି।
ଆଜି ପୁଣି ଖାଇଲା ବେଳକୁ ମଟନ୍ ସିଝି ନଥିଲା।
କୋ ଶୁଣୁନ, 9ଟା ବେଳକୁ ଆଣିକି ଦେଲେ, 9ଟା ବେଳକୁ ବସେଇଲି, 45 ମିନିଟ୍ ଭିତରେ ଆଙ୍କୁ ରେଡି କରିବି ନା ସିଆଡ଼େ କରିବି, ଇଆଡ଼େ ସିଆଡ଼େ କରୁ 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 ସେ ମଟନ ସିଝି ନଥିଲା।
ହଁ, ସେଇଟା ସତ କଥା।
ଆଳୁ ଝୋଳ ସହିତ ପିଲାମାନଙ୍କୁ ଖୁଆଇଦେଲି।
ହୁଁ
ଆଉ ଥରେ ତାପରେ ଦେଖିଦେଲି ଯେମିତି ସିଝିନି, ଆଉ ଥରେ ଗୋଟେ 10ଟା ହୁଇସିଲ୍ ମରେଇଲି। ମରେଇଲା ପରେ ଫାଇନାଲି ତ ଏମିତି ତାର ରୂପରେଖ ନିଜେକା ଖାଇକି କୁହ। ମୁଁ ମାନେ ସେମାନଙ୍କୁ ଟେଷ୍ଟ ବି କରେନି ଯେ ସିଝିଛି କି ନାହିଁ।
ହୁଁ ହେଲା ହେଲା, ଆଜି ଦୁଇ ଜଣ ଯାକ ଖାଇବାକୁ ଦିଆଯାଇଛି।
ଟାଇମ୍ ହେଇଯାଉଛି ଇଆଡ଼େ।
ନହେଲେ ବଡ଼ଟାର ଖାଇବାଟା ସାନଟା ଯାଇ ଖାଇଦେଉଛି, ବଡ଼ ବାଦ ହେଇଯାଉଛି। ଆଉ ମ୍ୟାଡ଼ାମ୍ ତ ମେଡ଼ିସିନଟା ଖାଇସାରିଲେ, 2 ମିନିଟ୍ ରହିବା, ଖାଇଦେବା, ତାପରେ ଆମର ଯେଉଁ ଟୀକା ଦେବାକୁ ଧରିକି ଯିବା।
ଅଙ୍ଗନବାଡ଼ି ହେ, ଅଙ୍ଗନୱାଡ଼ି, ମେଡିକାଲ ନାହିଁ।
ହଁ ହେ, ସେଇଟା ମୁଁ ମେଡ଼ିକାଲ ଆଗ ବୋଲିବେ ନା, ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଦେଉଛନ୍ତି ଆଉ।
ହୁଁ, ମେଡିକାଲ ତମେ ଯଦି ଏମିତି ମେଡିକାଲ କହିବ, ଲୋକ ଅଙ୍ଗନବାଡ଼ି ନ ଯାଇ ମେଡିକାଲ ପଳେଇବେ।
ନା, ମେଡ଼ିକାଲ ଯାଉଛନ୍ତି ନା।
ନା।
ହଉ ଚାଲ, ଏବେ ଯିବା, ଖାଇଦେବା, ଆମେ ବାହାରି ପଡ଼ିବା। ସାଙ୍ଗମାନେ, ଏବେ ଖାଇବା ପାଇଁ ପୁରା ସରିଲା, ଖାତା ବି ଧରିଦେଲି।
ଚାଲ, ଆମେ ରେଡି ହେଇଗଲି। ଏରେ,
ମା, ମୁଁ ଡରିଗଲି ଶଳା, ଲୋକ ଡରିବେ ଦେଖିକି। ହଁ ଭାଇ, ତ ସାଙ୍ଗମାନେ, ଆମେ ତ ଖାଇବା ପାଇଁ ହେଇଗଲାଣି। ଏବେ ଆମର ଖାତା ଧରିଦେଲୁ, ମାନେ ଅଙ୍ଗନବାଡ଼ି ଖାତା। ଆଉ ତ ସ୍ୱାତିକୁ ଏବେ ଟୀକା ଦିଆହେବ, ଆଧାର କାର୍ଡ଼ ବି ଧରାହେଇଛି ତାକୁ ଏବେ ଟୀକା।
ତମେ ଯୋଉ ପ୍ରକାର ତରତର କରୁଛ,
ତରତର ବୋଲେ ଏବେ ଦେଖନ୍ତୁ ସାଙ୍ଗମାନେ, ଏବେ 11:05 ହେଇଗଲାଣି। ଆଉ ଦିଦି ଯାକ ତ ଜଲ୍ଦି ସକାଳୁ ସକାଳୁ ଫୋନ୍ କରିଛନ୍ତି, ତାଙ୍କେ ରହିବେ ନା, 11ଟା 12ଟା ହେଇଗଲେ ତାଙ୍କେ ପଳେଇବେ ତାଙ୍କ ଘରକୁ ତାଙ୍କେ, ଆଉ ସେତେବେଳେ ଅସୁବିଧା ହେବ ନା। ସେଥିପାଇଁ ମୁଁ କହିଲି ଯେ ନା, ଚାଲ ଜଲ୍ଦି ଯାଇକି ଆସିଲେ କାମ ଛିଡ଼ିବ।
ତମେ ଯୋଉ ପ୍ରକାର ତରତର କରୁଛ, କେବେ ଡ୍ରେସ ପିନ୍ଧି ପ୍ୟାଣ୍ଟ ପିନ୍ଧି
ମାରିଦେବି ଧରିକି ଯେ। ଆର ଫାଲତୁ କଥା ମାନେ ସବୁବେଳେ ହସ କଥା କାମ ସ୍ୱାତିର।
ଭଲ ଲାଗୁଛି ତ ହସି ଦଉଛି, ଆଉ ଭଲ ନ ଲାଗିଲେ।
ଭଲ ଲାଗିଲେ ମା ଗୋ, ଏ ମା, ଯାଟା ଟିକେ ହାତ ଧରିଲ। ସେଦିନ ଆମେ ଯାଇକି ଆସିଲୁ, ଆମ ସିଆଡ଼େ ପାରଳାଖେମୁଣ୍ଡି ଯାଇକି ଆସିଲୁ, ଯୋଉ ଗାଡ଼ି ଦେଖେଇକି ମେଡ଼ିକାଲ ଟିକେ ଯାଇକି ଆସିଥିଲୁ। ଆଉ ମେଡ଼ିକାଲଟା ଯାଇକି ଆସିଲୁ, କ'ଣ ପାଇଁ ଆସିଲୁ ଯାଇଥିଲୁ, ଆଉ ମେଡ଼ିକାଲଟା ଆପଣମାନଙ୍କୁ ମୁଁ ଜଣେଇନି, ସେଇଟା ବି କେତେବେଳେ ସେୟାର କରିବା ନେଇକି ଯେ ଟିକେ ଲେଟ୍ ହେବ, କିନ୍ତୁ ସେୟାର କରିବୁ କ'ଣ ପାଇଁ ଆମେ ଯାଇଥିଲୁ ମେଡ଼ିକାଲ କେସ୍ରେ। ଆଉ ରାତିରେ ଆସିଲୁ। ଆକ୍ଚୁଆଲି ଆମ ସ୍ୱାତିକୁ ମେଡ଼ିକାଲ ଧରିକି ଯିବା କଥା ନାହିଁ, ସେମିତି ଜାଗାକୁ ନେବା କଥା ନୁହଁ। ମୁଁ ଧରିକି ପଳେଇଥିଲି, ହେଲେ ମୁଁ ଶୋଇଛି, ଏ କବାଟଟା ଦିଆହେଇଛି, ସ୍ୱାତି ଏଠୁ ଗଲା, ସେ କବାଟରେ ବାଡ଼େଇ ହେଇକିରି ପଡ଼ିଗଲା। ମୁଁ ସାଙ୍ଗେ ସାଙ୍ଗେ ଗଲି, ତାକୁ ଉଠେଇଲି ଯେ କ'ଣ ହେଲା ନା, ଇଏ କେମିତି କେମିତି ଲାଗୁଛି, ମୋତେ ବାନ୍ତି ହେଉଥିଲା। ସେଦିନ ରାତି କହିଲେ ବିଶ୍ୱାସ କରିବେ ନାହିଁ, ପୁରା ଘଣ୍ଟେ ଅଧେ 2ଟା ପର୍ଯ୍ୟନ୍ତ ଆମେ ସେମିତି ଦୁଇଟା ପିଲା ଆମେ ଏଇ ସ୍ୱାତିର ଘାଣ୍ଟି ହେଇଗଲୁ ସେଦିନ। ମୁଁ ସେଇଟା ଭିଡ଼ିଓ ଫିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କଲି ନାହିଁ। ତାପରେ ମୋତେ ବି ବେଶ କଷ୍ଟ ଲାଗିଲା, ମୁଁ କାହିଁକି ଧରିକି ଗଲି ବୋଲି ଭାବିଲି। ଲାଷ୍ଟରେ ଆମ ବୋଉକୁ ଦେଖିଥିବେ ଆପଣମାନେ ମେଡ଼ିକାଲରେ, ସେ ବି ମେଡ଼ିକାଲ କ'ଣ ପାଇଁ ଆସିଥିଲା କ'ଣ ପାଇଁ ନାହିଁ, ମୁଁ ସବୁ ଜାଗା ଆପଣମାନଙ୍କ ସାଙ୍ଗେ ପରେ ସେୟାର କରିବି, କିନ୍ତୁ ଏବେ ସେଇଟା ସେୟାର କରିପାରିବି ନାହିଁ। ଆସ ଯିବା ମ୍ୟାଡ଼ାମ୍। ଏମିତି ପରିସ୍ଥିତିରେ ବି ଆମେ ଗତି କରିକି ଆସୁଛୁ, ଆଉ କ'ଣ କରିବା। ଏବେ ଆହୁରି ବୋଲୁଛି ଭଲ ଲାଗୁଛି, ଭଲ ଲାଗୁଛି ଲାଗୁ, ମୁଁ ତ ଭଲ ଲାଗିବାଟା ହିଁ ଚାହୁଁଛି, ମୋତେ କାମ ପଡ଼ୁନି। ଭଲ ଲାଗିଲେ ସିଏ ଆଗେ ନିଜେ ନିଜେ କରିଦେଉଛି ହେଲା, ଆଉ ଯଦି ଭଲ ନ ଲାଗିଲା ମୋତେ ବେଶୀ ପ୍ରେସର ପଡ଼ିଯାଉଛି। ପ୍ରେସର ପଡ଼ିଯାଉଛି ବୋଲି କିଛି ତାଙ୍କ କାମ କରିବାଟା କ'ଣ କଷ୍ଟ କି? ମାନେ ମୁଁ ମଧ୍ୟ କରିଦେଉଛି, ଅସୁବିଧା କିଛି ନାହିଁ ଯେ, ହେଲେ ମଧ୍ୟ ଡ୍ୟୁଟି ପତ୍ର ଯାଇକି ଆସିଲା ଭିତରେ ଇଆଡ଼େ ଝାଳ ମୂଳ ହେଇକି ଆସିଥିବ କି କାମ ଫାମ କରିକି ଆସିଥିବ, ଇଆଡ଼େ ରୋଷେଇ କର, ଇଏ କର, ସିଏ କର, ପିଲାକୁ ଧର, ସେ ଯଦି ତାଙ୍କୁ ଭଲ ଲାଗିଥିବ ତାଙ୍କୁ ନିଜେ ନିଜେ କରିଦେଉଛନ୍ତି। ସତ କଥା କହୁଛି ମୁଁ, ଏଇଟା ସିକ୍ରେଟ୍, ମୁଁ ଆପଣମାନଙ୍କୁ କହିଦେଲି, ତାକୁ କହିନି। ଆସ ଯିବା। କେତେ ସେ ଫ୍ୟାସନ୍ ହେଉଛ ଏ, ସେ ତ ମୁଁ ତ କଳା ପଡ଼ିଗଲା, କଳା କାଠ ପଡ଼ିଗଲା, ଆହୁରି କି ପାଇଁ ସେ ଫ୍ୟାସନ୍ ହେଉଛି, ମୁଁ କିଛି ବୁଝିପାରୁନି କିଛି।
ମୋ କଳା ପଡିଗଲା ଆଉ ତାର ସବୁ କାଳିଆ ହେଇକି ରହିଲା।
ମାନେ ଇଏ କି ଇଏ ହେଲା ଯେ ମୁଁ ପୁରା କଳା, ଏବେ ଦେଖ ଟିକେ ଧଳା କରିଦେଇକି ପଳେଇ ଆସିଲା କୁଆଡ଼େ କିସ୍ କରିକି।
ମୁଁ ଲିପଷ୍ଟିକଟା ଲଗେଇଦେଲେ ମୋର ଫେସ୍ର ବ୍ରାଇଟନେସ୍ ପଳେଇ ଆଉଛି।
ତମଠୁ ମୁଁ ସୁନ୍ଦର ଦିଶୁଛି ହେଲା ଦେଖ।
ହଉ, କଣ କାହାର ସ୍ୱାମୀ ବୋଲେ ସ୍ୱାତିଲତାର ସ୍ୱାମୀ କହିବେ।
ଚାଲ ଯିବା ଚାଲ। ହଁ, ସ୍ୱାତିଲତା ଜେନାର ସ୍ୱାମୀ।
ହଁ, ଜେନା ଅଛି ମୋର।
ପାଇଗଲୁ କହିଗଲ ତମେ, ଜେନା କୁଆଡ଼େ ରହିବ? ଆସ ଯିବା।
ମୋ ମୋବାଇଲ କାଇଁ? ମୋ ମୋବାଇଲ ଧରିଛ କି?
ତ ମୋବାଇଲ ମୁଁ ଧରୁନି ମ୍ୟାଡ଼ାମ୍, ଏ ସେ ତଳରେ ପଡ଼ୁଛି।
ଏଇଟା ଲଗେଇଦବା।
ତମ ଖାତା ଧର, ମୁଁ ପ୍ରେଗନେଣ୍ଟ ଅଛି ବୋଲି ଭାବିବେ ସମସ୍ତେ। ଭୁଲ କହିନି କାହିଁ, ମାନେ ସତ କଥା କହିବାକୁ ଗଲେ ମୁଁ ଯଦି ଧରିକି ଯିବି ଅଙ୍ଗନବାଡ଼ି ବା ଆଜ୍ଞା ଆପଣ ଅଛନ୍ତି ବୋଲି ପଚାରିଦେଲେ ଗୋଟେ ବାଧା ହେଇଯିବ।
ନାଇଁ, ଏଇଟା ଜରିରେ ଧରିକି ଯିବି, କିଏ ଦେଖେଇ ଦେଖେଇ ଯିବ ଏଇଟା?
କ'ଣ
ଏଇଟା ଜରି ଧରିକି ଯିବି, କିଏ ଦେଖେଇ ଦେଖେଇ?
ସିଏ ବି ଜରିରେ ଧରିକି ଯିବ ବୋଲୁଛି। ଆସ, ମୋର ଗାଡ଼ିର ଡିକି ଅଛି, ପକେଇଦା ନାଇଁ ରେ। ତ ମ୍ୟାଡ଼ାମ୍ ଯିବା ଏବେ।
ଆଧାର କାର୍ଡ ଆଣିଛ ନା ଭାଇ?
ହଁ, ଆଧାର କାର୍ଡ଼ ଆଣିଛି। ତ ସାଙ୍ଗମାନେ, ଆମେ ପଳେଇ ଆସିଲୁ ଫାଇନାଲି ଅଙ୍ଗନବାଡ଼ି କେନ୍ଦ୍ରକୁ। ଆଧାର କାର୍ଡ଼ ତ ତମର ଧରିଦିଅ, ନିଅ ଆଧାର କାର୍ଡ଼ ନିଅ। ପଇସା ନାହିଁ, ଆଧାର କାର୍ଡ଼ ଧର।
ପଇସା ପଇସା ଦଉଛ ବୋଲେ ପଇସା ଧରି ଦଉଛ।
ଭଲ ଚାଲାକି ଆଉ। ହଁ ମାଉସୀ, ଆସିଲୁ ଆସିଲୁ ଆସିଲୁ।
ଦେଇ ଆପଣଙ୍କ ଶିଶୁକୁ ସୁରକ୍ଷିତ ରଖନ୍ତୁ।
ହଁ, ସୁରକ୍ଷିତ ରଖନ୍ତୁ। ଚାଲ ଭିତରକୁ ଯାଅ, କ'ଣ କ'ଣ କରିବାର ଅଛି କରିଦିଅ।
ଆପଣଙ୍କୁ ୟା ଭିତରେ ଯୋଉଟା ଭଲ ଲାଗିଲା ସେ ଟିକ୍ ମାରିବେ। ଆଉ ଜଣ କ'ଣ ଫିଡ଼ବ୍ୟାକ୍ ଦେବାର ଅଛି, ଫିଡ଼ବ୍ୟାକ୍ ଦେବେ।
ସେଠି ଦେଖିବି ମାନେ ଏଇଟା କ'ଣ ପାଇଁ ଏଇଟା?
ଫିଡ଼ବ୍ୟାକ୍ ଯାହା ଫିଡ଼ବ୍ୟାକ୍ ଆପଣଙ୍କର।
ଠିକ୍ ଅଛି, ମୁଁ ଦେବି ନା ତାଙ୍କେ ଦେବେ?
ଆପଣ ଦିଅନ୍ତୁ।
ନାଇଁ, ମୁଁ କେମିତି ଦେବେ? ତାଙ୍କେ ଅଛନ୍ତି, ମୁଁ ଦେବି।
ସେମିତି।
ତମେ ଦବ, ତମର କର୍ତ୍ତବ୍ୟ ଏଇଟା, ମୋର ନାହିଁ।
କର ହେ, ଠିକ୍ ବି ମାର। ଫିଡ଼ବ୍ୟାକ୍ ଦେଇକି କ'ଣ ହେଲା, ସରିଲା।
10 ମିନିଟ୍ ବସିବାର ଅଛି।
10 ମିନିଟ୍ ବସିବାର ଅଛି। ବସ ସେଠି, ବସ ଯାଅ, 10 ମିନିଟ୍ ବସି ପଡ଼। 10 ମିନିଟ୍ ବସିଲେ ହେଇଯିବ। ହଁ, ମିନିଟ୍ ବସିବ ପରା। ବସିକି ବୋଲେ ତ ଠିଆ ହେଇକି ରହୁଛ, ଆହୁରି ମୁଁ ବୋଲିଲେ ମୋତେ କହିବ ଆହୁରି।
ବଇଲି।
ହଁ, ଭଲ କଲ। ମାନେ ଏବେ 10 ମିନିଟ୍ ହେଇଗଲାଣି, ଏବେ ଆମେ ବାହାରି ପଡ଼ିବୁ ଘରକୁ। ଚାଲ ଘରକୁ ଯିବା। ହଁ, ପ୍ରବଳ ଗରମ ହେଉଛି ଏଇଠି।
ଚାଲ।
ଆସ ସେ। ହଁ, ଇଞ୍ଜେକ୍ସନ୍ ସରିଲା। ପିଲା ଖାଉଛନ୍ତି? ହଁ, ତିନିଟା ପିଲା ଆଜି। ବାବାରେ, ବଢ଼ିଆ। ମୋତେ ମୁଁ ପିଲାଦିନର କଥା ମନେ ପଡ଼ୁଛି, ଇନ୍ଦିଆ ବସିକି ଖାଇବାର। ଆମେ ହେଲେ ଆମର ଉପମା ନା କ'ଣ ଦେବାର, ସୁଜି ଉପମା ନାହିଁ ମ, ମକା ଚୁନା ଉପମା, ମକା ଚୁନା ଉପମା ଖାଇବାର। କେଡ଼ିକି ପିଲାଟା ଗୋଟେ ବହି ଦେଇଛି ଏଠି ଖାଉଛି ଏଠି। ଖା ଖା ଖା, ଅଣ୍ଡା ଭାତ। ହଁ, ସି ରନ୍ଧା ରନ୍ଧି ସରିଲା ସବୁ,
ହଁ, ସେ ରାନ୍ଧିକି ଦଉଛନ୍ତି ଆଉ।
ହଁ, ସରିଲା।
ପିଲା ବି ଖାଉଛନ୍ତି। ହଁ, ହଉ ହଉ, ଚାଲୁ। ଇଏ ଅଣ୍ଡା କ'ଣ କରିବୁ? କ'ଣ ଘରକୁ ନେବୁ କି?
ଡକ୍ଟର ନେବେ।
ଘରେ ଖାଇବୁ ନା?
ଲିଲ୍ ମା।
ନା, ବଢ଼ିଆ ତ। ତୁ ଗୋଟେ ଅଣ୍ଡା ଘରକୁ ଗୋଟେ ଖାଇଲା, ଗୋଟେ ଧରିକି ଯାଉଛି ଘରକୁ। ମାନେ ଆକ୍ଚୁଆଲି ଆମେ ଯାଇଥାନ୍ତୁ, କିନ୍ତୁ ମନା କଲେ, ଗୋଟେ 15 ମିନିଟ୍ 20 ମିନିଟ୍ ରହିବା ପାଇଁ କହିଲେ। ଆଉ ଥରେ ବସି ପଡ଼ିଲୁ ଦୁଇ ଜଣ ଯାକ।
ପିଲାମାନେ ପାଠ ପଢିବା ଜାଗାରେ ଆମେ ପଢୁ, ପିଲା ଯାକ ପଳେଇଲେ ଆମେ ପାଠ ପଢିବା ବସ।
ଆମେ ବସ ଆମେ ବସୁଛୁ। ଆଉ ମାଉସୀ, ଖାଇବାକୁ ଦିଅ, ଅଣ୍ଡା ଫଣ୍ଡା ଅଛି ଦିଅ।
ଅଣ୍ଡା ଅଛି, ଭାତ ଅଛି,
ବାପା,
ଅଣ୍ଡା ଭାତ ସବୁ ଅଛି।
ପିଲାମାନେ ପାଠ ପଢିକି ପଳେଇଲେ, ଆମେ ଏବେ ବସୁଛୁ ପାଠ ପଢିବା ପାଇଁ ଆଉ।
ପିଲା ପାଇଁ ଅଣ୍ଡା ହେଇକି ଭାତ ଦିଅ, ଖାଇ ଦେଇକି ପଳେଇବୁ।
ଭାତ ଅଛି, ଅଣ୍ଡା ଅଛି।
ଆସୁଛୁ ମାଉସୀ, ଯିବା।
ହଁ, ଚାଲ।
ଚାଲ।
ତ ସାଙ୍ଗମାନେ, ଏଠର କାର୍ଯ୍ୟକ୍ରମ ସବୁ ସରିଲା, ଏବେ ଚାଲ ଘରକୁ ଯିବା। ଆସ ନା, ଟେକି ଟିକେ ଆଣିବି ତମକୁ, ଟେକି ଟିକେ ଆଣିବି ନା ତମେ ଆସିପାରିବ?
ହଁ, ଟେକି ନବା ଲୋକ ତ ଆଗରେ ପଳଉଛ, ଆଗରେ ପଳେଇଲେ ମୁଁ ତ ବାଧ୍ୟ ଚାଲିକି ଆଇବାକୁ ଆଉ।
ଆଉ ନ ତମକୁ ଟେକି ଆଣିଲା ମୁଁ ପଡ଼ିଗଲେ ମୋତେ କିଏ ଟେକିବ?
ଏବେ ଆମେ ଦୁଇ, ତମେ ଜଣେ।
ଓହୋ, ଆମେ ତିନିରେ।
ତମେ କେମିତି? ତମେ ଆଉ ତିନିଟା ଦିଟା ଧରିଛ ନା କି ପେଟରେ?
ନାଇଁ ରେ ବାପା ଝିଅ, ଆମେ ତିନି ଜଣ ନାଇଁ କି?
ଓହୋ,
ତମେ ଦୁଇ ବୋଲ, ଆମେ ତିନି।
ହେଲା।
ଚାଲ ଯିବା ଏବେ ଘରକୁ। ବସ, ତମେ ଚଲେଇବ ନହେଲେ ବାଇକ୍?
ସ୍କୁଟି ହେଇଥିଲେ ଚଲେଇ ଦେଇଥାନ୍ତି, ବାଇକ୍ ନା ନା ନା, ମୁଁ ସେ ପୁଅ ପିଲା ହବାକୁ ଚାହୁଁନି, ମୁଁ ଝିଅ ପିଲା ଅଛି, ଝିଅ ପିଲା ହିଁ ଠିକ।
ବାଇକ୍ ଟିକେ ଚଲ। ବୁଲେଟ୍ ବୁଲେଟ୍ ଚଲଉଛି କିଛି ନାହିଁ, ତୁ ବାଇକ୍ ଚଲେଇବା କ'ଣ ଆଉ?
ଆଉ ଶିଖେଇଛ କି ଯେ ଚଲା ବୋଲୁଛ?
ଓ ବସ ବସ, ପଛଆଡ଼େ ବସ। ତ ସାଙ୍ଗମାନେ, ଟୀକା ଦେଇକି ପଳେଇ ଆସିଲା ପରେ ଆମେ ଘରକୁ ପଳେଇ ଆସିଲୁ, କିନ୍ତୁ ହାତଟା ଉଠେଇ ପାରୁନି। ମୁଁ ବହୁତ ଖୁସି ଅଛି। କାମ ମୋତେ ପଡ଼ିବ ଏବେ।
କ'ଣ କରିବି?
କାମ ଆଉ କ'ଣ ଅଛି ଯେ, କିଛି ନାହିଁ ଆଉ କାମ। ରୋଷେଇ ସରିଲା।
ରାତିରେ ଆଉ ଖାଇବ ନାହିଁ ଇଏ?
ରାତିରେ ଭଲ ଲାଗିଯିବନି କି 7-8 ଘଣ୍ଟା ଭିତରେ ଟିକେ।
ହଉ, ଦେଖିବା। ଏବେ ତ ହେଇଛି 12ଟାକୁ 11:40 ହେଇଛି, ଦେଖିବା କେତେବେଳକୁ ଭଲ ଲାଗୁଛି ଆଉ।
ବିଜି ମ୍ୟାନ୍ ହେ ଯିଏ ହେଲେ ଯେ ଆଜିର ଭିଡ଼ିଓ ଯିଏ ମାନେ ଦେଖିଥିବେ, ସମସ୍ତେ ଭାବୁଥିବେ ଭାଇଙ୍କୁ କେତେ ଫୋନ୍ ଆସୁଛି।
କେତେ ଫୋନ୍ ଆସୁଛି, କ'ଣ କରିବା ଆଉ?
Busy person, busy, busy, busy.
ରରେ।
ପାହାଡ଼ରୁ।
ପାହାଡ଼?
ସାର୍, ପାହାଡ଼ରୁ କହୁଥିଲି, ଶ୍ରୀକ୍ଷେତ୍ର ଅଟୋମେଟିକ୍ସରୁ।
ପାହାଡ଼ କୋଉଠି ବା?
ସାର୍, ପାହାଡ଼ ଶ୍ରୀକ୍ଷେତ୍ର ଅଟୋମେଟିକ୍ସ।
କୋଉଠୁ? ପାହାଡ଼ ମାନେ କୋଉଠୁ, ମାନେ କୋଉ ଡିଷ୍ଟ୍ରିକ୍ଟରୁ କହୁଛୁ? ମାନେ ପ୍ରବଳ ବର୍ଷା, ମୁଁ ମୋବାଇଲ ନେଇନଥିଲି, ସେଥିପାଇଁ ମୁଁ ଭିଡ଼ିଓଟା କରିପାରିନଥିଲି। ଆଉ ଡିପ୍ସିମାକୁ ଧରିକି ମୁଁ ପଳେଇ ଆସିଲି। ଆଉ ସ୍ୱାତି ଏବେ ତାକୁ ଯେଉଁ ଟୀକାଟା ଦିଆଯାଇଛି, ତାକୁ ଟିକେ କଷ୍ଟ ହେଉଛି ବୋଲି ସେ ଶୋଇଥିଲା। ଆଉ ଆପଣମାନଙ୍କୁ ଦେଖାଉଛି ବର୍ଷା କେଉଁ ପରିମାଣରେ ଆସୁଛି। ଦେଖନ୍ତୁ, ପ୍ରବଳ ବର୍ଷା ହେଉଛି, ଘଡ଼ଘଡ଼ି ବି ମାରୁଛି ଦେଖନ୍ତୁ। ଫୁଲ ବର୍ଷା। ଆଉ ମୁଁ ଝିଅକୁ ଧରିକି ପଳେଇ ଆସିଲି, କାର୍ ଧରିକି ଯାଇଥିଲି, ଝିଅକୁ ଧରିକି ପଳେଇ ଆସିଲି। ସେତେବେଳକୁ ସ୍ୱାତି ଶୋଇଥିଲା। ଏବେ ହେଲା 3ଟା, 4ଟା ବେଳକୁ ଯଦି 4ଟା ପର୍ଯ୍ୟନ୍ତ ବର୍ଷା ହେଲେ ମିଷ୍ଟିମାକୁ ମଧ୍ୟ ଆଣିବାକୁ ଯିବି। ଆଉ ମୋର ଗୋଟେ ଚାଲିଥିବ ଏଇଟା ସଂସ୍ଥା। ଆଉ ମାମା, ତମେ ଖାଇଲ କି ସ୍କୁଲରେ? ହଁ।
ହଁ ରାଜେ, ମୋର କ୍ଲାସ୍ ଟାଇମ୍ ହେଇଯିବ, ମୋର କ୍ଲାସ୍ ଟାଇମ୍ ହେଇଯିବ ବୋଲି ନିକି ଗୋଟେ ମଟନ୍ ରଖିଦେଇଥିଲି।
ଏବେ ଖାଇଦଉନୁ କାଢ଼ିକି।
କଣ ପାଇଁ?
ଆଉ ବୋଲେ କିଏ ଖାଇବ ସେଇଟା?
ମ୍ୟାମ୍ କହୁଛନ୍ତି ସେଇଟା ଏବେ କାଢ଼ି ଖାଇଦଉନୁ।
ହଁ।
ମୁଁ ମ୍ୟାମ୍ ଏବେ କହିଥିଲେ, ମୁଁ ତାଙ୍କ ସହିତ କଥା ହଉଥିଲି, ଏବେ କାଢ଼ି ଖାଇଦଉନୁ କହିଲେ।
ମା ଦେଖରେ, ମଟନ୍ ଛାଡ଼ି ଦେଇଛି।
10 ଥର ଖାଇକି ହାତ ଧୋଇବି, ତାପରେ 10 ଥର ଧୋଇକି ହାତ ଧୋଇବି, ସେମିତି କହୁଥିବେ କି ମ୍ୟାମ୍?
ଓ, ସେମିତି କହିଲୁ କି ମ୍ୟାମ୍କୁ?
ଭୋକ ନ ଲାଗିଲେ ଛାଡ଼ିକି ହାତ ଧୁଅନ୍ତୁ ହେଇକି ତାପରେ।
ଆକ୍ଚୁଆଲି ସାଙ୍ଗମାନେ, କ'ଣ ହେଇଛି ମାନେ, ଆକ୍ଚୁଆଲି ତାଙ୍କ ମିସ୍ ବି କହିବାର କାରଣ ହେଲା, ଆମର ଡିପ୍ସିରେ ଆଜି ମଟନ୍ ଯେଉଁ ନେଇଥିଲା ଟିକେ ସିଝି ନଥିଲା ହେଲା, ମାନେ ଟିକେ ହାର୍ଡ଼ ମଟନ୍ ଦେଇଥିଲା। ମୁଁ ଆଜି ତ ଯାଇନଥିଲି, ଡ୍ୟୁଟି ବୋଲି ରହିଯାଇଥିଲି, ସେଥିପାଇଁ ବୋଲିକି ଆଜି ଟିକେ କମ୍ ସିଝିଥିଲା ବୋଲିକି ସେ ପିଲା ଖାଇପାରିଲାନି। ସେଇଟା ପାଇଁ ପାପ ଦୁଃଖ ଲାଗୁଛି, ସେ ଯେ ପ୍ରକାର କହୁଛି। ସ୍ୱାତି, ଆଉ ଖାଇବା ନେଇକି ଆମେ ଆଉ ଭୋକ ଲାଗୁନି ତୁମକୁ?
ମୋ ହାତ ଟେକି ପାରୁନି ବା।
ହାତ ଟେକି ପାରୁନୁ?
ନା।
ଏ ମା, ଦୀପ୍ସି ମା, ଦଉଡ଼ି ଗୋଟେ ଆଣିଲୁ, ବାନ୍ଧିକି ଦେଖିବା ତୋର ମମିକୁ।
ନାଇଁ, ସତରେ କାଟୁଛି।
ନା, କାଟିବ। ଆକ୍ଚୁଆଲି ଯେଉଁ ପିଲା ଯାକୁ ଟୀକା ଦିଆହେଉଛି, ସେ ଏବେ ଯେତିକି କଷ୍ଟ ହେବ, ଏବେ ସ୍ୱାତିଙ୍କର ସେତିକି କଷ୍ଟ ହେବ, ମୁଁ ଜାଣିଛି ସେଇଟା। ଏଇ ଏରିଆ ପୁରା ତାର ଟିକେ ପେନ୍ ହେବ ଏଇଟା ମୋତେ କହୁଥିଲେ ମ୍ୟାଡ଼ାମ୍ ଯେ। କିନ୍ତୁ ବର୍ଷା ଦେଖ, ସାଉଣ୍ଡ ଦେଖ।
ବର୍ଷା।
ସେଠି ପୁରା ପଦମପୁରରେ ପ୍ରବଳ ପଦମପୁରରେ ପ୍ରବଳ ବର୍ଷା।
ଦେଇଥାନ୍ତ ନା। ମିଷ୍ଟି ବୋଲ ଆଣି ଦେଇଥାନ୍ତ ପାପ, ସେ ପିଲା ଡରୁଥିବ ବର୍ଷା ଝଡ଼େ।
ନାଇଁ, ଏବେ ବାହାରକୁ କାଢ଼ିଛନ୍ତି, ବାହାରକୁ ମାନେ ଇଏ ତାଙ୍କର ବାଲକୁନିରେ ବସୁଛନ୍ତି ସବୁ। କିଛି କ'ଣ ହେଲା?
ତମ ଝିଅକୁ ଟିକେ କରିବ, ଟିକେ ଶିକ୍ଷା ଦେବନି କି ଦାଦି?
ମୁଁ ଶିକ୍ଷା ଦଉନି? ତତେ ଦଉନି ଶିକ୍ଷା? ତତେ ଦଉଛି, ତାକୁ ବି ଦଉଛି। କ'ଣ ହେଲା କି?
ମୋର ବଡ଼ ନାନୀକୁ, ତମ ବଡ଼ ଝିଅକୁ ଟିକେ ଶିକ୍ଷା ଦିଅ। ଆହୁରି ନିକି ତ ତମେ ତ କହିଲ ଥାକ ରଖିବା ପାଇଁ ଘଣ୍ଟେ, କିଛି ବି ଶୁଭିଲାନି, ମୂଳ ବି ଶୁଭିଲାନି।
କୋଉ ଘଣ୍ଟି?
ହଁ।
କୋଉ ଘଣ୍ଟି?
ଦିଦିର ପାଇଛି।
ଓହୋ, ଯୋଉ ଇଏ କି ଇଏ କ'ଣ ସେଟା, ମର୍ଣ୍ଣିଂ I love you ସେଟା କି ବାଦ ଯେ ହେଲା।
I love you
ଆଲାରାମ ଘଣ୍ଟି କି? ଆଲାରାମ ଘଣ୍ଟି କି?
ହଁ।
ଓହୋ ହୋ ହୋ।
ତାପରେ ନେଇକି ତମେ ତ ଖଟ ଉପରେ ରଖି କହିଲ। ତାପରେ ମୁଁ ରଖିଲି, ତମ କଥା ଶୁଣି କିଛି ବାଜିଲାନି। ତାପରେ ମୁଁ ସକାଳେ ଶୋଇଥିଲି ଅମୃତ ଲଗେଇକି।
ଓ, ଉଠିଲା ବେଳେ ଲେଟ୍ ହେଇଗଲା ବୋଲି କହୁଛୁ କି?
ହଁ, ଉଠିଲା ବେଳକୁ ଲେଟ୍ ହେଇଗଲା ବୋଲିକି।
ମମି ବି ମତେ କହୁଥିଲେ ତୁ।
ସିଏ ତାପରେ ପାଣି ପକେଇଦେଲା। ତାପରେ ମୋର ଏମିତି ଲମ୍ବା ହେଇକି ମୋ କାନରେ ପଶିଲା, ଜଣା ହବନି କି?
ହଁ, ପାଣି ପକେଇଦେଲା ଉପରେ ତୋର ସେ?
ହଁ।
ଆରେ ୟାର, ମମି ଯାଇ କହୁଛି। ହଏ ସ୍ୱାତି।
ମମି।
ଏ ସ୍ୱାତି, ବର୍ଷା ଏନ୍ଜୟ କରୁଛ କି? ମୋର ପିଲାର କାନରେ କେମିତି ପାଣି ପକେଇ ଦେଇଛ ଆଜି?
ମୁଁ କୁହେ କେତେବେଳେ ପାଣି?
ସେ ବଡ଼ ଦିଦି ପୁଣି ପକେଇ ଦେଇଛି ପୁଣି।
ମିଷ୍ଟି।
ସେ ଆଲାରାମ, ଇଏ ଆଲାରାମ ଘଣ୍ଟା କ'ଣ ପାଇଁ ରଖୁନ ତାର ପାଖରେ? ସେ ଉଠି ପାରୁନି ପୁଣି। ସକାଳ ହେଲା ବେଳକୁ ସେ ଉଠି ପାରୁନି। ସେ ଆଲାରାମ ଘଣ୍ଟା ରଖ ତା ପାଖରେ। ତାର କାନରେ ଅମୃତଭଣ୍ଡା ଲଗାଇଛି, ଥଣ୍ଡା ହେଇଛି ବୋଲିକି। ତାର କାନରେ ଯଦି ପାଣି ପକେଇଲେ ତାର କାନ କ'ଣ ହବ? ସେ କହୁଛି ତୋର ତମ ବଡ଼ ଝିଅକୁ ଟିକେ ବୁଦ୍ଧି ଟିକେ ଶିଖ ବୋଲି କହୁଛି।
ହଉ ମା, ଏଥର ଶିଖେଇଦେବି ହେଲା, ବଡ଼ ଦିଦିକି ବୁଦ୍ଧି ଟିକେ ଶିଖେଇଦେବି ହେଲା। ଏଇଟା ତ।
ହଁ, ଏଇଟା।
ହଉ, ଏଥର ରଖିଦେବି ହେଲା।
ମା, ପଳେଇଲୁ? ଆଉ ସବୁ ଖାଇଲୁ ନା ଟିଫିନ?
ହଁ ମମି, ବଢିଆ ହେଇଥିଲା।
ବଢ଼ିଆ ହେଇଥିଲା ନା? ପଖାଳକୁ ଚୋଖା ଲାଗିଥିବ ନାଇଁ କି? ଲେମ୍ବୁ ପଖାଳକୁ ମଟନ ତରକାରୀ। ନା ତୁ ଆଇଲୁ ବୋଲି କୁକୁର ଯାକ ହେଲେ ସର୍ଦା ହେଇଯାଉଛନ୍ତି, ଦେଖିଲୁ।
ଆଉ ଟିକେ ଦିଅ। ଆଉ ଟିକେ ଦିଅ।
କଣଟା ଦେବି ଆଉ?
ମଟନ।
ଆଉ ନାଇଁ ତ, ମଟନ ସରିଗଲା।
ଦେଖି।
ହାଣ୍ଡି ଗୁଣି ଆଣି ଆସି ଖାଲି ହାଣ୍ଡି ଗୁଣି ହବ ଖାଲି।